ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel। ତ ଆମେମାନେ ଆଜି ଡିସ୍କସନ୍ କରିବାକୁ ଯାଉଛନ୍ତି ଯେଉଁ ଆମର MRFT ହେଇଥିଲା, ତାର ଯେଉଁ ବଟନୀର ପାର୍ଟ 2 କୋଶ୍ଚେନ୍ ଆମେ ଯେଉଁଟା ଡିସ୍କସନ୍ କରିନଥିଲେ, ସେଇଟା ଆମେ କରିବା ପାଇଁ ଯାଉଛନ୍ତି। ଅଲରେଡ଼ି ପାର୍ଟ 1 ଆମର ଡିସ୍କସନ୍ ହେଇସାରିଛି, ଯାହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯେଉଁମାନେ ନ ଦେଖିଛନ୍ତି, ନିଶ୍ଚିତ ଭାବରେ ପାର୍ଟ 1 ଯାଇ ଆପଣ ଦେଖିନିଅନ୍ତୁ। ଏବଂ ଏହି ଭିଡ଼ିଓଟି ହେଲା ଆମର ପାର୍ଟ 2ର ଭିଡ଼ିଓଟି। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ ଯେ ଆମର ଚ୍ୟାନେଲରେ SSB, TGT, PGT, CPET, CUET ଏମିତି କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଯେଉଁ ବାୟୋଲୋଜିର କୋଶ୍ଚିନ୍ ସବୁ ରହୁଛି, ସମସ୍ତ ଟାଇପ୍ର ଏକ୍ଜାମ୍ ମାନଙ୍କ ପାଇଁ ଆମର ବାୟୋଲୋଜିର କନସେପ୍ଟ ଆମ ଚ୍ୟାନେଲରେ ଧୀରେ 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 ପଢ଼ାଯାଉଛି ଏବଂ ଆଗକୁ ମଧ୍ୟ ପଢ଼ାଯିବ। ତା ସହିତ ଯେଉଁମାନେ ବି ଏଡ଼୍ କରୁଛନ୍ତି, ଆନ୍ଧ୍ର ବି ଏଡ଼୍ ହୁଅନ୍ତୁ ହଉ ବା ଓଡ଼ିଶା ବି ଏଡ଼୍ ହଉ, ଯେଉଁମାନେ ବି ଏଡ଼୍ କରୁଛନ୍ତି, ତାର ଯେଉଁ ସେମିଷ୍ଟାର ମାନଙ୍କରେ ଯେଉଁ ସବୁ ରହିଛି ଟପିକ୍ ପାଠ ରହିଛି, ବିଇଡ଼ିର ପାଠ୍ୟକ୍ରମ ମଧ୍ୟ ଆମ ଚ୍ୟାନେଲରେ ଧୀରେ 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 ଅପଲୋଡ଼ ହେଉଛି। ତ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ସମସ୍ତ ଭିଡ଼ିଓକୁ ଆପଣମାନେ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମର ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଏବଂ ଆମର ଭିଡ଼ିଓକୁ ଆପଣମାନେ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ଯାହାଦ୍ୱାରା କି ଆପଣମାନେ ସବୁ ଜିନିଷକୁ ଠିକ୍ ଭାବରେ ବୁଝିପାରିବେ। ଠିକ୍ ଅଛି, ତ ଏଇଟା ଥିଲା ଆମର ରିକ୍ୱେଷ୍ଟ ଏବଂ ଆମର ଯେହେତୁ ନୂଆ ଚ୍ୟାନେଲ୍, ତ ଆମକୁ ସପୋର୍ଟ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆମେ। ତ ପାର୍ଟ 1ରେ ଆମେ କରିଥିଲେ 31 ଟୁ 65 ପର୍ଯ୍ୟନ୍ତ ଆମେ କରିଥିଲେ ଏବଂ ଏହି ପାର୍ଟ 2 ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା 66ରୁ ଅପ୍ ଟୁ 100 ପର୍ଯ୍ୟନ୍ତ ଆମେ ଆଜି ଡିସ୍କସନ୍ କରିବା କୋଶ୍ଚେନ୍। ଠିକ୍ ଅଛି, ଦେଖନ୍ତୁ ଏଠି 66ର କୋଶ୍ଚେନ୍ କ'ଣ ରହିଛି ଦେଖନ୍ତୁ। 66 କୋଶ୍ଚେନ୍ ରହିଛି, Spadix inflorescence is seen in, କାହାର ଦେଖାଯାଏ ସ୍ପାଡିକ୍ସ ଇନଫ୍ଲୋରସେନ୍ସ? ଯେଉଁଟାକି ଆମର ଅପସନ୍ ସି ରହିଛି, ମୁଜାସି ଫ୍ୟାମିଲିରେ ଦେଖାଯାଏ। During anomalous secondary growth, the stem of which plant included phloem may appear as isolated patches surrounded by xylem? କାହାର ଦେଖାଯାଏ? ମାନେ ଜାଇଲେମ୍ ଦ୍ୱାରା ସରାଉଣ୍ଡେଡ୍ ହେଇଥିବ, କାହାର ଦେଖାଯାଏ ସେଟା? ଲେପ୍ଟାଡିନିଆରେ ଦେଖାଯାଏ। Okay, continuing meristematic residue was introduced by Newman. Okay, growing pollen tube does not contain, ଯେଉଁ ପୋଲେନ୍ ଟ୍ୟୁବ୍ ଆମର ଗ୍ରୋ କରେ, ସେଟା ଗୋଟେ କ'ଣ? ସେଟା ଆମର ଯେଉଁ ଇଣ୍ଟାଇନ୍ର ଆଉଟ୍ ଗ୍ରୋଥଟା, ଠିକ୍ ଅଛି। ସେଥିରେ କ'ଣ କଣ୍ଟେନ୍ କରିନଥାଏ? ସେଟା କ୍ଲୋରୋପ୍ଲାଷ୍ଟ କଣ୍ଟେନ୍ କରିନଥାଏ। ଠିକ୍ ଅଛି। Which one is not a type of pollen tube inhibition? Pollen ଟ୍ୟୁବ୍ର ଇନହିବିସନ୍ କେଉଁଟା ନୁହେଁ? ଓଭାରିଆନ୍ ଇନହିବିସନ୍। ବାକି ତକ ଇନହିବିସନ୍ ସବୁ ଅଛି। ମାଇକ୍ରୋପାଇଲାର ମଧ୍ୟ ରହିବ, କାହିଁକିନା ମାଇକ୍ରୋପାଇଲ୍ ଦେଇକି ସେଇଟା ଏଣ୍ଟ୍ରି କରିବ ନା, ତ ନିଶ୍ଚିତ ଭାବରେ ସେଇଟା ହେବ। ବଟ୍ ଏଇଠି ସେ ନଟ୍ ପଚାରିଛି, ତ ନଟ୍ ହେଲେ ଓଭାରିଆନ୍ ଇନହିବିସନ୍ ହେବ। Persistent nucellus is also called, କ'ଣ କୁହାଯାଏ? ପେରିସ୍ପର୍ମ କୁହାଯାଏ, ଯେଉଁଟାକି ବ୍ଲାକ୍ ପେପରରେ ଦେଖାଯାଏ। Okay, polyembryony, which is not a type of polyembryony? କେଉଁଟା ପଲିଏମ୍ବ୍ରିଓନିର ଟାଇପ୍ ଗୋଟେ ନୁହେଁ? ଆପଣମାନେ କୋଶ୍ଚେନ୍ ଦେଖନ୍ତୁ, ସେଇଟା ନଟ୍ କି କ'ଣ ଦେଇଥିବ, ସେଇଟା ସବୁବେଳେ ଭଲ ଭାବେ ଦେଖିବେ। Okay, random polyembryony is not a type of. Vavilov କେଉଁ ସେଣ୍ଟରଟା ସେଣ୍ଟର ଅଫ୍ ଅରିଜିନ୍ ପ୍ରପୋଜ କରିନଥିଲେ? Not included ପଚାରିଛି, ତ Arab center. On the field of hybridization process includes several practical steps. Which one is not of those? କେଉଁଟା ଯେଉଁ ଆମର ଯେଉଁ ହାଇବ୍ରିଡାଇଜେସନ୍, ଅନଫିଲ୍ଡ ହାଇବ୍ରିଡାଇଜେସନ୍ ରହିଛି, କେଉଁଟା ନୁହେଁ? ବେଗିଂ ହେବ, ଟ୍ୟାଗିଂ ହେବ, ସେଲ୍ଫିଂ ହେବ, ସବୁ ହେବ, ବଟ୍ ପଲିନେସନ୍ଟା ନୁହେଁ। କରେକ୍ଟ ଅପସନ୍ ଅପସନ୍ ଡି, ସେ ନୁହେଁ ପଚାରିଛି। Okay, the root of Atropa belladonna. Atropa belladonna ଗୋଟେ ପ୍ଲାଣ୍ଟ ଏବଂ ହୋମିଓପାଥିକରେ ବେଲାଡୋନାର ୟୁଜ୍ଟା ବହୁତ ହୁଏ, ଯେଉଁଟାକି ଆମର ଯେଉଁ ଥଣ୍ଡା ଅଛି, ଫ୍ଲୁ ଅଛି, ସେସବୁ ଜିନିଷ ପାଇଁ ଖାଆନ୍ତି, ହେଲା। ତ କେଉଁଟା ତାର roots of Atropa belladonna are used for urinary troubles, constipation, anemia? ସେ ରୁଟ୍ସ ପଚାରିଛି, ବୁଝିପାରୁଛ କି ନାହିଁ? ତାର ବେଲାଡୋନା ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ, ତାର ସବୁ ପାର୍ଟ ଆମର ୟୁଜ୍ ହୁଏ ମେଡ଼ିସିନରେ ବା ଆମର ଯେଉଁ ମେଡ଼ିସିନାଲ୍ ୟୁଜ୍ରେ ସବୁ ଜିନିଷ ତାର ୟୁଜ୍ ହେଇଥାଏ। Okay, Institute of Forest Genetics and Tree Breeding କେଉଁଠି ଅଛି? କୋଏମ୍ବାଟୁରରେ।
ଆଚ୍ଛା, during somatic hybrid embryogenesis, the embryo passes through several stages before forming the plantlet. Which one of the following is not one of these? That is star shaped. ସବୁ ପ୍ରକାର ଷ୍ଟେପ୍ ଦେଖାଯାଏ, ଷ୍ଟେଜ୍ ଦେଖାଯାଏ, ବଟ୍ ଷ୍ଟାର ଷ୍ଟେଜ୍, ଷ୍ଟାର ସେପ୍ଡ ବାଲା ଦେଖାଯାଏ ନାହିଁ କିଛି। Okay, next, which plant is used by Sood and Palni, ଯେଉଁଟାକି ବାୟୋଟେକ୍ନୋଲୋଜି ଟିସୁ କଲଚରରେ ୟୁଜ୍ କରିଥିଲେ, ସିଏ କେଉଁ ପ୍ଲାଣ୍ଟ ୟୁଜ୍ କରିଥିଲେ? ଏଇଟା ଆକ୍ଚୁଆଲି ଗୋଟେ ମାନେ କନଫ୍ୟୁଜିଂ କ୍ୱେଶ୍ଚନ୍ ଏଇଟା ଦେଇଛି। ଓକେ, ତ ୟାର ଏନ୍ସର୍ଟା ମେ ବି ମୁଁ ଏଇଟା ଏ ଭାବୁଛି, ଏ ହେବ, ବଟ୍ not sure. ଏଇଟା ମୁଁ ହେଲା ୟାର ସୋର୍ସ ମୁଁ ପାଇଲିନି, ବହୁତ ସାରା ଟିକେ ସର୍ଚ୍ଚ କଲି, ପାଇଲିନି। ତ ଯଦି ମୁଁ ପାଇବି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇଦେବି। Okay, next, solenoid model of chromosome shows the presence of which fiber? Which fiber? 30 nm. Okay, chloroplast DNA encodes which subunits of Rubisco? କୋଉ subunit? 8 catalytic subunit. Okay, ଆଚ୍ଛା, target sequence of polypeptide segment. ଆଚ୍ଛା, ଆମର ଯେଉଁ ସବୁ ଆମିନୋ ଏସିଡ୍ ରହିଛି, ତାକୁ ସବୁ ମାନେ ସିଙ୍ଗିଲ୍ ଲେଟରରେ ଆମେ ବି ବେଳେବେଳେ କୋଡ଼୍ କରିକି ଆମେ ମନେ ରଖନ୍ତି, ଠିକ୍ ଅଛି କି ନାହିଁ? ତ ଆମେ ଯଦି ଏଇ ୟାର ଦେଖିବା, ଆମେ ସିଙ୍ଗିଲ୍ ଲେଟର ବାହାର କରିବା, ତ କ'ଣ ହେବ ଆନ୍ସର୍? ଅପସନ୍ ଡି ହେବ, KDEL. Okay, eukaryotic signal recognition particle consist of 4 polypeptide and 4.5 SLRNA. Okay. Among the progeny obtained in the test cross for three linked gene, which one of is the least frequent? କୋଉଟା ହେବ? Double cross over. Double cross over ହୁଏ ନାହିଁ, ବାକି ତକ ମଲ୍ଟିପୁଲ୍ ହେବ, ପ୍ୟାରେଣ୍ଟାଲ୍ ହେବ। ପ୍ୟାରେଣ୍ଟାଲ୍ ଭିତରେ ଆମର ମ୍ୟାଟର୍ନାଲ୍, ପ୍ୟାଟର୍ନାଲ୍ ଯାଉଛି, ସେଟା ବି ମଧ୍ୟ ହେଇଥାଏ ଏବଂ ମଲ୍ଟିପୁଲ୍ କ୍ରସ୍ ଓଭର ବି ହୁଏ, ସିଙ୍ଗିଲ୍ କ୍ରସ୍ ଓଭର ବି ହୁଏ, ଡବଲ୍ କ୍ରସ୍ ଓଭର ହୁଏନି ଆମର। A genetic code is in which two or more different codons specify a single amino acid is called. ଯଦି ଦୁଇଟା ଅର୍ ଅଧିକା ମାନେ କୋଡ଼୍ କଲା, ତାକୁ ଆମେ କ'ଣ କହିବା? ଡିଜେନେରେଟ୍ କରିବା। ଆଚ୍ଛା, ସେପାରେସନ୍ ଅଫ୍ ପ୍ରୋଟିନ୍ ପାଇଁ ଆମର କେଉଁଟା ୟୁଜ୍ ହୁଏ? ସେପାରେସନ୍ ଅଫ୍ ପ୍ରୋଟିନ୍ ପାଇଁ ୱେଷ୍ଟର୍ଣ୍ଣ ବ୍ଲଟିଂ ୟୁଜ୍ ହୁଏ। ସାଉଦର୍ନ ବ୍ଲଟିଂ କ'ଣ ପାଇଁ ୟୁଜ୍ ହୁଏ? ଏଇଟା DNA separation ପାଇଁ। ଓକେ, ଆମର ନର୍ଦର୍ନ ବ୍ଲଟିଂଟା RNA। Okay, ଆଉ ଏଇଟା କ'ଣ ଆମର ଇଷ୍ଟର୍ଣ୍ଣ ବ୍ଲଟିଂଟା କ'ଣ ପାଇଁ ହୁଏ? ଆମର ଯେଉଁ ପୋଷ୍ଟ ଟ୍ରାନ୍ସକ୍ରିପସନାଲ ମୋଡ଼ିଫିକେସନ୍ ରହିଛି, ହେଲା, ତା ପାଇଁ ଇଷ୍ଟର୍ଣ୍ଣ ବ୍ଲଟିଂ କରାଯାଏ। Which one of the is the most commonly used angiospermic plant for genetic and biotechnology experiment? କେଉଁଟା? ଗୋଟେ ଆମର ଯେଉଁ 4 ଓ କ୍ଲକ୍ ପ୍ଲାଣ୍ଟ ଅଛି, ମିରାବିଲିସ୍ ଜାଲପା, ସେଟା ବି ଆମର ୟୁଜ୍ କରାଯାଏ। ବଟ୍ ଏଠି ଅଛି ଅପସନ୍ ଅନୁସାରେ ଆରାବିଡୋପସିସ୍। ଏକୁ ବି କ'ଣ କୁହାଯାଏ? ଆମର କୁହାଯାଏ କ'ଣ ନା Drosophila of the plant kingdom କୁହାଯାଏ। ଠିକ୍ ଅଛି। A carrier vehicle that transport the desired gene into the target cell is called vector. Okay. DNA sequence that indicates or determines where a genetic sequence can be read or decoded, that is called Tata box. Which one is not a step in the general protocol for the sample preparation for scanning electron microscope? Scanning electron microscope ପାଇଁ କୋଉଟା ଏମାନଙ୍କ ଭିତରୁ ଷ୍ଟେପ୍ ଗୋଟେ ନୁହେଁ? ଫିକ୍ସେସନ୍ ହେବ, ଡ୍ରାଇଂ ହେବ, କୋଟିଂ ହେବ, ବଟ୍ ଇନକ୍ୟୁବେସନ୍ ଗୋଟେ ଅଲଗା ଷ୍ଟେପ୍। ଠିକ୍ ଅଛି, ୟା ସହିତ କୌଣସି ସମ୍ପର୍କ ନାହିଁ। Ninhydrin is used in paper chromatography to detect, କ'ଣ ଡିଟେକ୍ଟ କରିବା ପାଇଁ? ଆମିନୋ ଏସିଡ୍ ଡିଟେକ୍ଟ କରିବା ପାଇଁ। ଆଚ୍ଛା, ଏଇଟା ଦେଖ ପିଲାମାନେ, ଏଇଟା ଗୋଟେ ବଡ଼ କାଲକୁଲେସନଟା ରହିଛି। ଯେଉଁ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ପଚାରିଛି, ସେ ଯେଉଁ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ପଚାରିଛି, ଓକେ, ସେ ଦେଇଦେଇଛି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଡାଟା ସିରିଜ୍ ୟାର 10, 10, 10, 10। ଓକେ, ଦେଖ, ୟାର ଯେଉଁ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ରହିଛି, ଦେଖ, କାଲକୁଲେସନ୍ ଦେଖ। ଆମର ଡାଟା ସିରିଜ୍ କ'ଣ ଅଛି ପିଲାମାନେ? ଦେଖ, ଆମର ଡାଟା ସିରିଜ୍ ଅଛି 10, 10, 10, 10, ଚାରିଟା 10 ଅଛି। ତ ପ୍ରଥମେ ଆମେ ତାକୁ ତାର ଯେଉଁ ଭେରିଏନ୍ସ ବାହାର କରିବା ପାଇଁ ଆମେ ବା ଷ୍ଟାଣ୍ଡାର୍ଡ଼ ଭେରିଏସନ୍ ଡେଭିଏସନ୍ଟା ବାହାର କରିବା ପାଇଁ ଆମେ କ'ଣ କରିବା ନା ପ୍ରଥମେ ତାର ଆଗ ମିନ୍ ବାହାର କରିଦେବା। ମିନ୍ ବାହାର କରିଦେଲେ ମିନ୍ ଆମର କେତେ ଆସିଲା ନା 10 ଆସିଲା। ତାର ଭେରିଏନ୍ସ ଆମର ବାହାର କରିବା ପାଇଁ ଫର୍ମୁଲାଟା କ'ଣ? Variance is equal to sum of x minus x ବାର୍ର whole square, ଠିକ୍ ଅଛି, ଡିଭାଇଡେଡ଼ ବାଇ ଏନ୍।
ତ ଏକ୍ସ କାହାକୁ ସୂଚଉଛି ନା value of one observation। X bar କାହାକୁ ସୂଚଉଛି ନା ମିନ୍ ଭ୍ୟାଲୁ, ଯେଉଁଟାକି ଆମର 10 ବାହାରିଛି। ଆଉ ଏନ୍ କ'ଣ ନା ଟୋଟାଲ୍ ନମ୍ବର ଅଫ୍ ଅବଜରଭେସନ୍, କେତେଟା ଆମର ଅବଜରଭେସନ୍ ରହିଛି। ଟୋଟାଲ୍ ଚାରିଟା ଆମର ଅବଜରଭେସନ୍ ରହିଛି। ଓକେ, ତାପରେ ଦେଖ, ସେଇ ଫର୍ମୁଲା ଅନୁସାରେ ଆମେ ଯଦି ଦେଖିବା, ଆମେ ତାକୁ ସଜେଇଦେବା। 10 ମାଇନସ୍ 10ର ହୋଲ୍ ସ୍କୋୟାର ଆମେ ପାଇଗଲେ, ସଜେଇଦେଲେ, ଡିଭାଇଡେଡ଼ ବାଇ ଫୋର୍। ଆଚ୍ଛା, 10 ମାଇନସ୍ 10ର ହୋଲ୍ ସ୍କୋୟାର କେତେ ହେବ? 0 0 0 0 0 ହେଇକି ରହିଗଲା। 0 0 0 by divided by 4, 0 by 4 ଯିଏ ଆମର କେତେ ଆନ୍ସର୍ ବାହାରିଲା ନା ଜିରୋ ବାହାରିଲା। ଓକେ, ସୋ ଆମେ ଯଦି ଦେଖିବା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କେତେ ହେଲା ନା ଭେରିଆନ୍ସର root over, that is answer 0। ଏଇଟା ହେଲା ଫାଇନାଲ୍ ଆନ୍ସର୍। ସୋ ଆମେ ଯଦି ଦେଖିବା ତାର ଅପସନ୍ କେତେ ହେବ ନା option C is the right answer। ଠିକ୍ ଅଛି। ନେକ୍ସଟ ଦେଖ, in chi square test, under which condition null hypothesis is accepted? Under B, calculated chi square is less than tabulated. Okay. Which one is powered by energy derived from the concentration gradient of ion or molecule? That is secondary active transport. ଆଚ୍ଛା, ନ୍ୟାଚୁରାଲ ସାଇଟୋକାଇନିନ୍ କିଏ? ଡାଇହାଇଡ୍ରୋଜିଆଟିନ୍। ଠିକ୍ ଅଛି। In which plant the dried stigma and top of the style are of commercial importance? କାହାର? Crocus. Which one is not a photosynthetic pigment? Photosynthetic pigment ନୁହେଁ, that is laminarin. Which is not a diazotroph? Diazotroph କୋଉଟା ନୁହେଁ? Which is not ପଚାରିଛି, କୋଉଟା ନୁହେଁ? That is E. coli. Ozone layer in atmosphere protected us from UV ray. ଏଟା ଡାଇରେକ୍ଟ କ୍ୱେଶ୍ଚନ୍ ସବୁ ଏଗୁଡ଼ା ପିଲାମାନେ। Which one contains cytoplasmic rings, cytoplasmic filament and FG repeat? କୋଉଟା? That is nuclear pore complex. Okay. Which one is not a terrestrial biome? କୋଉଟା ନୁହେଁ? ମ୍ୟାନଗ୍ରୋଭ ହେଲା ଗୋଟେ ଟେରେଷ୍ଟ୍ରିଆଲ ବାୟୋମ୍ ନୁହେଁ। ବାକି ଏସବୁ ଯାକ ହେଲେ କ'ଣ ନା ଟେରେଷ୍ଟ୍ରିଆଲ ବାୟୋମ୍। ଠିକ୍ ଅଛି। ତ ଏଇଟା ଥିଲା ଆମର MRFT ହେଇଥିଲା ଯେଉଁଟା, ତାର ଯେଉଁ ସେକେଣ୍ଡ ପାର୍ଟ ଆମର କ୍ୱେଶ୍ଚନ୍ ବାକି ରହିଯାଇଥିଲା, ସେଇଟାର ଆମର ଆଜି ଡିସ୍କସନ୍ କରିଦେଲେ। ତ ପିଲାମାନେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏତେ ସମୟ ଆମର ଭିଡ଼ିଓକୁ ଦେଖିଥିବାରୁ। ଏବଂ ତଳେ ଆମର ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମର ଚ୍ୟାନେଲର ମଧ୍ୟ ଲିଙ୍କ୍ ମଧ୍ୟ ଦିଆହେଇଯାଇଛି, ଆପଣମାନେ ଯାଇ ଜଏନ୍ କରିପାରିବେ। ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏବଂ ଭିଡ଼ିଓ ଯାହା ବି କିଛି କରାଯାଏ, ସେଥିରେ ପୋଷ୍ଟ କରାଯାଏ। ଏବଂ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖିବି, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚିତ ଭାବରେ ଯାହା ବି କିଛି ଡାଉଟ୍ ହେଉଛି, ତାପରେ ଆପଣମାନେ କମେଣ୍ଟ ମାଧ୍ୟମରେ ବତେଇବେ, ଆମେ ସବୁର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, ତ ରହିଲୁ। ଏମିତି ଆମର ସମସ୍ତ ଭିଡ଼ିଓକୁ ଆପଣମାନେ ଦେଖିବାକୁ ଅନୁରୋଧ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।